ସାଲେପୁର ବ୍ଲକ ରାଇସିଙ୍ଗୁଡ଼ା ପଞ୍ଚାୟତ ଧୁଆସାହିରେ ଘଟିଯାଇଛି ଅଭାବନୀୟ ଘଟଣା। ଇଲେକ୍ଟ୍ରିକ୍ କରେଣ୍ଟରେ ଜଣେ ମୃତ। ମୃତକ ବ୍ୟକ୍ତି ଜଣକ ହେଲେ ଦୀପକ କୁମାର ମିଶ୍ର, ବୟସ 40। ଘରେ ଇଲେକ୍ଟ୍ରିକ୍ କରେଣ୍ଟ ମାରିବାରୁ ଗୁରୁତର ଅବସ୍ଥାରେ ଦୀପକଙ୍କୁ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପରିବାର ଲୋକ ଚିକିତ୍ସା ପାଇଁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଛନ୍ତି। ସାଲେପୁରରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପୋଲିସ ପହଞ୍ଚି ଶବକୁ ଜବତ କରି ଏକ ଅପମୃତ ମାମଲା ରୁଜୁ କରି ତଦନ୍ତ ଚଳାଇଥିବା ନେଇ ପୋଲିସ ସୂଚନା ଦେଇଛି।
ମୋ ନାଁ ଜଗବନ୍ଧୁ ପଣ୍ଡା। ସେ ମୋ ଶଳା ହେବେ। ଧୁଆସାହି। ତାଙ୍କ ନାଁ ବିଷୟ ଯେଉଁ ଇଏ ଦୀପକ କୁମାର ମିଶ୍ର। ହଠାତ୍ ନେଇ ହାର୍ଟ ଚୋକ୍ ହେଇଗଲା, ଏଇ ଯେଉଁ ଇଏ କରେଣ୍ଟ ମାଇଲା। ତା ସାଙ୍ଗେ ସାଙ୍ଗେ ଘରକୁ ଆଜ୍ଞା ଟେକି ଆଣି, ତା କ୍ଷୀର ଦେଇ, ତା ଫ୍ୟାନ୍ ଲଗେଇ ଆଜ୍ଞା ତାକୁ ଶୋଇ ଦେଇ, ତା ପାଦ ଫାଦ ଆଜ୍ଞା ଆଉଁସି ଦେଲୁ। ଡକ୍ଟର କହିଲେ ଏକ୍ସପାୟାର୍ଡ କରିଯାଇଛି।
ତାକୁ କରେଣ୍ଟ ମାରିଲା।
କୋଉଠି ମାରିଲା?
ଘରେ।
କଣ କରୁଥିଲେ ଭାଇ, କରେଣ୍ଟ ମାରିଲା?
ହୋଲ୍ଡରରେ ହାତ ମାରିଦେଲେ।
କୋଉଥିରେ?
ହୋଲ୍ଡର।
ହୋଲ୍ଡରରେ ହାତ ମାରିଦେଲେ।
ଘର କୋଉଠି?
ଧୁଆସାହି।
ଧୁଆସାହି।
ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।